କୋରାପୁଟ ରେ ମେଲାଣି ନେଲେଣି ମା ଦୁର୍ଗା। ଷଷ୍ଠୀରୁ ଧରି ଦଶମୀ ଯାଏଁ ପୂଜା ମଣ୍ଡପରେ ପୂଜା ପାଉଥିବା ତଥା ଭକ୍ତଙ୍କୁ ଦର୍ଶନ ଦେଉଥିବା ମା ଦୁର୍ଗାଙ୍କର ଦଶହରା ସରିଲା ପରେ ଆଜି ପ୍ରଶାସନର ପୂର୍ବ ନିଷ୍ପତ୍ତି ଅନୁସାରେ ଆଜି ମାଙ୍କ ଭସାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ବେଳେ ମା ଭକ୍ତଙ୍କ ଗହଣରୁ ଆଜି ବିଦାୟ ନେଉଛନ୍ତି। ଆଉ ସେହି ଅନୁସାରେ ଆଜି କୋରାପୁଟ ପୋଲିସ ଜେଲ୍ IRTB battalion ସମେତ ଅନ୍ୟ ପୂଜା ମଣ୍ଡପରେ ପୂଜା ପାଉଥିବା ମା ଦୁର୍ଗା ବିରାଟ ପଟୁଆରରେ ବାଜା ରୋଷଣୀ ସହ ନିକଟରେ ଥିବା କୋଲାବ ନଦୀ ଓ ପୁଷ୍କରିଣୀକୁ ଯାଇଥିଲେ ଓ ସେଇଠି ମାଙ୍କୁ ଭସାଣି କରାଯାଇଥିଲା। କୋରାପୁଟରୁ ପ୍ରଶାନ୍ତ ଟାକରିଙ୍କ ରିପୋର୍ଟ, ଦେଖି ନ୍ୟୁଜ୍ 10।